ପିଲାମାନେ, ଆମେ ଗତ କାଳାଂଶରେ ପ୍ଲାଷ୍ଟିକ୍ସର ପ୍ରକୃତି ବିଷୟରେ ପଢ଼ିଥିଲେ। ପ୍ଲାଷ୍ଟିକ୍ସର ବିଭିନ୍ନ ପ୍ରକୃତି ଯୋଗୁଁ ଆମେ ତାକୁ ବିଭିନ୍ନ ଜିନିଷ ତିଆରି କରିପାରୁଛେ। ତେବେ ଆଜି ଆମେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବିଷୟରେ ଜାଣିବା। ପ୍ରଥମ ପ୍ଲାଷ୍ଟିକ୍ସ ଆମେ ପଲିଥିନ୍ ବିଷୟରେ ଜାଣିବା। ଏଇ ପଲିଥିନ୍ର ଉପଯୋଗିତା ସବୁ କ'ଣ ତା ବିଷୟରେ ଜାଣିବା। ପ୍ରଥମେ ହେଉଛି ପଲିଥିନ୍। ପଲିଥିନ୍ରୁ କ'ଣ ସବୁ ତିଆରି ହେଉଛି? ଆମର ପଲିଥିନ୍ ମୁଣି ତିଆରି ହେଉଛି, କ୍ୟାରି ବ୍ୟାଗ୍ ଯାହାକୁ ଆମେ କହୁଛେ, ତେଲ ପାଉଚ୍ ତିଆରି ହେଉଛି, କ୍ଷୀର ପାଉଚ୍ ତିଆରି ହେଉଛି, ଆଉ ବୋତଲ, ମଗ, ବାଲ୍ଟି, ବେସିନ୍ ଏସବୁ ମଧ୍ୟ ତିଆରି ହେଉଛି। ଆଉ ବିଭିନ୍ନ ବଡ଼ ବଡ଼ ଡ୍ରମ୍ ଯେଉଁଟା କୋଠାଘର ଉପରେ ଥୁଆ ହେଉଛି, ପାଣି ଡ୍ରମ୍, ସେ ମଧ୍ୟ ଆମର ଏଇ ପଲିଥିନ୍ରେ ପ୍ରସ୍ତୁତ ହେଉଛି। ତାପରେ ଆମେ ଆଉ ଗୋଟେ ପ୍ରକାର ପ୍ଲାଷ୍ଟିକ୍ ଜାଣିବା, PVC। PVC ଯାହାକୁ ଆମେ କହୁଛେ ପଲି ଭିନାଇଲ୍ କ୍ଲୋରାଇଡ୍। ଏ ପଲିଭିନାଇଲ୍ କ୍ଲୋରାଇଡ୍ ବା PVC, ଏଇଥିରୁ କ'ଣ ହେଉଛି? PVCରୁ ବିଭିନ୍ନ ପ୍ରକାର ପାଣି ପାଇପ୍ ତିଆରି ହେଉଛି। ଆମର ଯେଉଁ ଘରେ ପାଣି ସପ୍ଲାଏ ହେଉଛି ଯେଉଁ ପାଇପ୍, ସେଇ ପାଇପ୍ରେ ଆମର PVCରୁ ତିଆରି ହେଉଛି। ବାଲ୍ଟି, ମଗ ଇତ୍ୟାଦି PVCରୁ ତିଆରି ହେଉଛି। ତା ସହିତ ଆମର କାନ୍ଥରେ ଯେଉଁ ଲଗା ହେଉଛି ଟାଇଲ୍, ସେ ମଧ୍ୟ PVCରୁ ତିଆରି ହେଉଛି। ଆଉ ଚମଡ଼ା ଜୋତାର ଯେଉଁ ତଳ ଭାଗ, ଆମର ଯେଉଁ ସୋଲ୍ ଯାହାକୁ ଆମେ କହୁଛେ, ଜୋତାର ତଳ ଭାଗ ସୋଲ୍ ଯାହାକୁ କୁହାହେଉଛି, ସେ ମଧ୍ୟ ସେ PVCରୁ ତିଆରି ହେଉଛି। ଆମର ବର୍ଷାତି ଯାହାକୁ ଆମେ ଇଂରାଜୀରେ କହୁଛେ ରେନକୋଟ୍, ରେନକୋଟ୍ ମଧ୍ୟ ଏଇ PVCରୁ ତିଆରି ହେଉଛି। ତାପରେ ଆମେ ଜାଣିବା ଆଉ ଗୋଟେ ପ୍ରକାର ପ୍ଲାଷ୍ଟିକ୍, ସେ ହେଉଛି ପଲିପ୍ରପିନ୍। ପଲିପ୍ରପିନ୍, ଏଇ ପଲିପ୍ରପିନ୍ର ଉପଯୋଗିତା କ'ଣ ନା, ପଲିପ୍ରପିନ୍ରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ଆଉ ଯେଉଁ ମାଛ ଧରା ଜାଲର ସୂତା, ଏ ମଧ୍ୟ ପଲିପ୍ରପିନ୍ରେ ତିଆରି ହେଉଛି। ତା ସହିତ ଆମର ମଶାରୀ, ତା ସୂତା, ସେ ମଧ୍ୟ ପଲିପ୍ରପିନ୍ରେ ତିଆରି ହେଉଛି। ତାପରେ ଆମେ ଜାଣିବା ଆଉ ଗୋଟେ ପଲିଷ୍ଟିରିନ୍। ପଲିଷ୍ଟିରିନ୍ରୁ କ'ଣ ସବୁ ତିଆରି ହେଉଛି? ପଲିଷ୍ଟିରିନ୍ ଗୋଟିଏ ପଲିଷ୍ଟିରିନ୍ ହେଉଛି ଆମେ ଜାଣିଥିବା ଆମର ଯେଉଁ ଥର୍ମୋକୋଲ୍। ଥର୍ମୋକୋଲ୍ ହେଉଛି ଗୋଟେ ପ୍ରକାର ପଲିଷ୍ଟିରିନ୍। ଥର୍ମୋକୋଲ୍କୁ ଆମେ ସବୁ ଦେଖିଥିବ, ଟିଭି ଯେଉଁ ପ୍ୟାକିଂ ହେଉଛି ବା ମୋବାଇଲ ପ୍ୟାକିଂ ହେଇ ଆସିଲେ ଗୋଟେ ସୋଲ, ଧଳା ସୋଲ ଯାହାକୁ ଆମେ ଥର୍ମୋକୋଲ୍ ବୋଲି କହୁଛେ, ସେଥିରେ ପ୍ୟାକିଂ ହେଇକି ଆସୁଛି। ଦ୍ୱିତୀୟରେ ସାଜସଜା ପାଇଁ ଏ ମଧ୍ୟ ବ୍ୟବହାର କରାଯାଉଛି। ବିଭିନ୍ନ ପୂଜା ପର୍ବପର୍ବାଣୀରେ ଏହି ସାଜସଜା ପାଇଁ ଏ ଥର୍ମୋକୋଲ୍ ବହୁଳ ଭାବରେ ବ୍ୟବହାର ହେଉଛି। ଇଏ ହେଲା ଗୋଟେ ପ୍ରକାର ପ୍ଲାଷ୍ଟିକ୍। ତାପରେ ଆମେ ପଢ଼ିବା ଟେଫଲନ୍। ଏ ଟେଫଲନ୍ରୁ କ'ଣ ସବୁ ତିଆରି ହେଉଛି? ଟେଫଲନ୍ ନା ଟେଫଲନ୍ରୁ ନନଷ୍ଟିକ୍ କଡ଼େଇ, ନନଷ୍ଟିକ୍ ତାୱା ଏସବୁ ତିଆରି ହେଉଛି। ଆଉ ବିଭିନ୍ନ ଦାମିକା ଯନ୍ତ୍ରପାତିର ଯନ୍ତ୍ରାଂଶ ମଧ୍ୟ ଏଥିରେ ତିଆରି ହେଉଛି। ଆଉ ଆମର କାନ୍ଥକୁ ରଙ୍ଗ ଦିଆହେଲା ବେଳେ ଯେଉଁ ପ୍ଲାଷ୍ଟିକ୍ ପେଣ୍ଟ ଆମେ କହୁଛେ, ସେ ପ୍ଲାଷ୍ଟିକ୍ ପେଣ୍ଟ ଏଇଥିରେ ମଧ୍ୟ ଟେଫଲନ୍ ଦିଆଯାଉଛି। ତା ସହିତ ଆମର ଯେଉଁ ଏଇ ଯେଉଁ ପ୍ଲାଷ୍ଟିକ୍ ପେଣ୍ଟ ଯେଉଁଟା ଦିଆଯାଉଛି, ଯାହାଫଳରେ କ'ଣ ହେଉଛି, ପାଣି ଧରିବନି କାନ୍ଥ, ତେଲ ଅଂଶ ବି ଧରିବନି। ତେଣୁ ଏଇ ଯେଉଁ ପ୍ଲାଷ୍ଟିକ୍ ପେଣ୍ଟଟା ଦେଲେ ଆମର ସୁବିଧା ହେଉଛି ସେତିକି। ସେଥିରେ ଯେଉଁ ପ୍ଲାଷ୍ଟିକ୍ ପେଣ୍ଟ ଆମେ କହୁଛେ, ସେ ଟେଫଲନ୍ ଦିଆହେଉଛି। ତାପରେ ଆଉ ଗୋଟେ ଆସୁଛି ଏକ୍ରିଲିକ୍। ଏକ୍ରିଲିକ୍ ବିଷୟରେ ଆମେ ଜାଣିଛେ ଭଲ ଭାବରେ, କୃତ୍ରିମ ଉଲ୍ ଯେଉଁ କହୁଥିଲେ ଏକ୍ରିଲିକ୍, ତାଙ୍କର ସ୍ୱେଟର ତିଆରି ହେଉଛି। ତା ସହିତ ଆଉ ଏକ୍ରିଲିକ୍ରେ କ'ଣ ତିଆରି ହେଉଛି ଆମେ ଯେଉଁ ଦେଖୁଥିବା ଏକ୍ରିଲିକ୍ ବିଷୟରେ ଆମେ ପଢ଼ିବା। ତାପରେ ଏକ୍ରିଲିକ୍ରେ କ'ଣ ସବୁ ତିଆରି ହେଉଛି? ଆମର ଯେଉଁ ବସ୍, ଟ୍ରକ୍, କାର୍ ଏସବୁ ଯେଉଁ ଝରକା, ପ୍ରକୃତରେ ସେ ଝରକା ଗୁଡ଼ା ଆମକୁ କାଚ ଭଳିଆ ଲାଗୁଛି, ସେଗୁଡ଼ା କାଚରେ ତିଆରି ନୁହଁ, ସେଗୁଡ଼ା ସବୁ ଏକ୍ରିଲିକ୍ରେ ତିଆରି। ବସ୍ର ଫ୍ରଣ୍ଟଟା କେବଳ କାଚ, ଆଉ ବାକି ଯେଉଁ ସାଇଡ଼୍ରେ ପାସେଞ୍ଜର ବସିଥାନ୍ତି ସେଗୁଡ଼ା ସବୁ ସେଇ ଏକ୍ରିଲିକ୍ରେ ତିଆରି। ଜାହାଜ, ପାଣି ଜାହାଜ ଯେଉଁଗୁଡ଼ା ତାଙ୍କର ସେଇ ଝରକା ମଧ୍ୟ ସେଇ ଏକ୍ରିଲିକ୍ରେ ତିଆରି। ଉଡ଼ାଜାହାଜର ଝରକା ମଧ୍ୟ ସେଇ ଏକ୍ରିଲିକ୍ରେ ତିଆରି। ତାପରେ ଆମେ ଜାଣିବା ଆଉ ଗୋଟେ ପ୍ଲାଷ୍ଟିକ୍, ସେ ହେଉଛି ବେକେଲାଇଟ୍। ଏଇ ବେକେଲାଇଟ୍ କ'ଣ ସବୁ ତିଆରି ହେଉଛି? ଆମେ ଯେଉଁ ହୋଲ୍ଡର, ସୁଇଚ୍ ଏସବୁ ବେକେଲାଇଟ୍ରୁ ତିଆରି ହେଉଛି। ଆଉ କ'ଣ ନା ପ୍ରେସର କୁକର ଯେଉଁ ହ୍ୟାଣ୍ଡେଲ୍ କଳାଟା ଯେଉଁଟା, ସେଇଟା ମଧ୍ୟ ବେକେଲାଇଟ୍ରୁ ତିଆରି। ସସ୍ପେନ୍ ତାର ହ୍ୟାଣ୍ଡେଲ୍, ସେ ମଧ୍ୟ ସେ ବେକେଲାଇଟ୍ରୁ ତିଆରି। ହେଲା ବେକେଲାଇଟ୍। ତାପରେ ଫର୍ମିକା।
ଫର୍ମିକା ହେଉଛି ଗୋଟେ ପ୍ରକାର ଯେଉଁ ଆମେ ବ୍ୟବହାର କରୁଛେ ସନମାଇକା। ସନମାଇକା ଟେବୁଲ ଚେୟାର ଉପରେ ପଡ଼ୁଛି ବା ଡାଇନିଂ ଟେବୁଲ ଉପରେ ପଡ଼ୁଛି ବା ଖଟ ଫଟରେ ମଧ୍ୟ ପକା ହେଉଛି। ଏସବୁ ଏଇ ଫର୍ମିକାରୁ ତିଆରି କରାହେଉଛି। ତାପରେ ଆଉ ଗୋଟେ ପ୍ଲାଷ୍ଟିକ୍ ଆସୁଛି ମେଲାମାଇନ୍। ମେଲାମାଇନ୍ ଯେଉଁଟାକି ହେଉଛି ଗୋଟେ ଭଲ କ୍ୱାଲିଟିର ପ୍ଲାଷ୍ଟିକ୍, ଯେଉଁଥିରୁ ଆମର ଅଗ୍ନି ନିରୋଧକ କପଡ଼ା, ମାନେ ନିଆଁ ଲିଭାଳି ମାନେ ଏଇ ଯେଉଁ କପଡ଼ା ପିନ୍ଧିକିରି ନିଆଁ ଲିଭାଇବାକୁ ଯାଆନ୍ତି, ଯାହାଫଳରେ ଏହା ନିଆଁ ଧରେ ନାହିଁ, ଅଗ୍ନି ନିରୋଧକ। ଆଉ ଚଟାଣ ଆଉ କାନ୍ଥର ଯେଉଁ ଟାଇଲ୍, ଚଟାଣ କାନ୍ଥର ଟାଇଲ୍ ମଧ୍ୟ ଏଥିରୁ ତିଆରି କରାହେଉଛି। ଆଉ ଅତ୍ୟାଧୁନିକ ବାସନକୁସନ, କପ୍ ପ୍ଲେଟ୍ ମଧ୍ୟ ଏଥିରୁ ତିଆରି କରାହେଉଛି। ତାହେଲେ ଇଏ ହେଲା ଆମର ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବିଷୟରେ ଆମେ ଜାଣିଲେ, ଯେଉଁଟାକି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ଉପଯୋଗିତା ବିଷୟରେ। ତେଣୁ ଏଇ ଯେଉଁ ପ୍ଲାଷ୍ଟିକ୍ସ ଜାଣିଲେ ବିଭିନ୍ନ ପ୍ରକାର PVC, polythene, polypropylene, polystyrene, Teflon, acrylic, Bakelite, Formica. ତାକୁ ଆମେ ପଢ଼ିଲା ବେଳେ ଆର ଉଦାହରଣକୁ ଆମେ ଭଲ ଭାବରେ ମନେ ରଖିବା। ଆମର ଏଇଥିରୁ ୱାନ୍ ମାର୍କ କୋଶ୍ଚିନ୍ ଆସୁଛି, ଏକ ମାର୍କିଆ କୋଶ୍ଚିନ୍ ଆସୁଛି ଯେ ସନମାଇକା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ବା ନିଆଁ ଲିଭାଳି ମାନେ କେଉଁ ପ୍ଲାଷ୍ଟିକରେ ତିଆରି ବସ୍ତ୍ର ପିନ୍ଧନ୍ତି। ଏଇଭଳିଆ ଏକ ମାର୍କିଆ କୋଶ୍ଚିନ୍, ଯେଉଁଟାକି ଆମର ଏକ୍ଜାମ୍ପଲକୁ ଆମେ ଭଲ ଭାବରେ ମନେ ରଖିଲେ ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ବିଷୟରେ ଆମେ ଭଲ ଭାବରେ ଜାଣିପାରିବା। ତ ଇଏ ହେଲା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ। ତ ବର୍ତ୍ତମାନ ଆମେ ଏ ଯେଉଁ ପ୍ଲାଷ୍ଟିକ୍ସର ପରିବେଶ ପ୍ରତି ତାର କ'ଣ କୁପ୍ରଭାବ ବା ସୁପ୍ରଭାବ ତା ବିଷୟରେ ଜାଣିବା। ଆମେ ସବୁ ଜାଣିଛେ ପ୍ଲାଷ୍ଟିକ୍ସ, ଯେଉଁଟାକି କିଛି ପ୍ଲାଷ୍ଟିକ୍ସ ଅଛି ମାଟିରେ ସହଜରେ ତାହା ମିଳେଇବ ନାହିଁ, ଯାହାଫଳରେ ଆମେ ସେଇ ପ୍ଲାଷ୍ଟିକ୍ ଯଦି ବ୍ୟବହାର କରୁଛେ, ତାକୁ ଫୋପାଡ଼ି ଦେଉଛେ, ତାହା ମାଟିରେ ପୋତି ହେଇ ରହିଲା, ଯାହାଫଳରେ ବର୍ଷା ଜଳ ସେଇ ଯେଉଁ ପଲିଥିନ୍ ଭେଦ କରି ସ୍ତର ମାଟି ତଳ ସ୍ତରକୁ ଯାଇପାରିଲା ନାହିଁ। ତେଣୁ ଜଳର ସ୍ତର ପରିମାଣ କମିଲା। ତେଣୁ ମାଟି ତଳେ କ'ଣ ହେଉଛି? ଜଳସ୍ତର କମି କମି ଯାଉଛି ଦିନକୁ ଦିନ। ଆମେ ଜାଣୁଛେ ଆଗରୁ ଯେତିକି ଖୋଳିଲେ ପାଣି ବାହାରୁଥିଲା, ବର୍ତ୍ତମାନ ସେ ଗୋଟେ ଗୋଟେ ଜାଗାରେ ଖରା ଦିନ ନ ହଉଣୁ ପାଣି ଶୁଖି ଯାଉଛି। ତାର କାରଣ ହେଉଛି ଜଳସ୍ତର ଦିନକୁ ଦିନ କମି କମି ଯାଉଛି। ସରକାର ସତର୍କ ସୂଚନା କରୁଛନ୍ତି ଯେ ପାଣି ଆମର ଯେତିକି ଆବଶ୍ୟକ ବ୍ୟବହାର କର, ନଷ୍ଟ କର ନାହିଁ। ତାର କାରଣ ହେଉଛି ଦିନକୁ ଦିନ ପାନୀୟ ଜଳର ପରିମାଣ କମି କମି ଯାଉଛି। ଦ୍ୱିତୀୟ କଥା, ପଲିଥିନର ଆଉ କ'ଣ କୁବ୍ୟବହାର? ଆମେ ଘରକୁ କିଛି ଖାଦ୍ୟ ପଦାର୍ଥ ଆଣିଲେ ବା ପନିପରିବା ଯେତେବେଳେ ଆମେ ଆଣିଲେ, ତାର ଯେଉଁ ଚୋପା ପଲିଥିନରେ ପକାଇ ଦେଉଛେ, ବାହାରେ ଫୋପାଡ଼ି ଦେଉଛେ। ତାକୁ ଗାଈ ଗୋରୁ ଖାଉଛନ୍ତି ବା କୁକୁର ଖାଇଲେ। ସେଇ ପଲିଥିନ୍ ଯେତେବେଳେ ତାଙ୍କ ପେଟ ମଧ୍ୟକୁ ଗଲା, ସେମାନେ ମୃତ୍ୟୁ ମୁଖରେ ପଡ଼ିଲେ। ତୃତୀୟ କଥା, ପଲିଥିନ୍ ଆମେ ଡ୍ରେନରେ ଫୋପାଡ଼ି ଦେଉଛେ, ତା ଯାଇକରି ନଦୀ ଦେଇକରି ସମୁଦ୍ରରେ ପଡ଼ିଲା। ତେଣୁ ସମୁଦ୍ର ଜଳ ବା ନଦୀ ଜଳରେ ଥିବା ପ୍ରାଣୀମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ। ଚତୁର୍ଥ କଥା, ଏଇ ଯେଉଁ ପ୍ଲାଷ୍ଟିକ୍ ଯେହେତୁ ଏକ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ, ଏହା କ'ଣ କରୁଛି? ମାଟିକୁ ମଧ୍ୟ ଦୂଷିତ କରୁଛି। ତେଣୁ ଚାଷ ବା ଅମଳ ଯେଉଁ ଆମେ କରୁଛେ ଫସଲ, ତାର ପରିମାଣ ଦିନକୁ ଦିନ କମି କମି ଯାଉଛି, ମାଟିର ଉର୍ବର ଶକ୍ତି କମି କମି ଯାଉଛି। ଚତୁର୍ଥରେ ଆମେ କହିବା ଏ ମାଟିକୁ ଆମେ ଯେଉଁ ପ୍ଲାଷ୍ଟିକ୍ ସିନା ଆମେ ପୋତିଲେ ଅସୁବିଧା ହେଉଛି, ଆମେ ତାହେଲେ ତାକୁ ପୋଡ଼ିଦେବା। କିନ୍ତୁ ଯଦି ଆମେ ତାକୁ ପୋଡ଼ିବା, ତା ଦେହରୁ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରିବ, ଯେମିତିକି ଗୋଟେ ଗ୍ୟାସ୍ ବାହାରୁଛି ମିଥେନ୍ ଗ୍ୟାସ୍, ମିଥେନ୍, ସେ ମିଥେନ୍ ଗ୍ୟାସ୍ ବିଷୟରେ ଟିକେ ଜାଣିବା। ମିଥେନ୍ ହେଉଛି CH4 methane. ଏଇ ଗ୍ୟାସ୍ଟା ହେଉଛି ବହୁତ ହାର୍ମଫୁଲ୍ ଗ୍ୟାସ୍। ଆଉ ମଧ୍ୟ ଅନେକ ବିଷାକ୍ତ ଗ୍ୟାସ୍ ବାହାରୁଛି, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷଣ ହେବ। ତେଣୁ ଆମେମାନେ ଏଇସବୁ ପ୍ଲାଷ୍ଟିକ୍ସକୁ, ଏଇସବୁ କୁପ୍ରଭାବ ବିଷୟରେ ଆମେ ଜାଣିଲେ, ଯାହାକି ପରିବେଶ ଉପରେ ବହୁତ କୁପ୍ରଭାବ ପକାଉଛି। ତେଣୁ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଠିକ୍ ଅଛି, କିନ୍ତୁ ପ୍ଲାଷ୍ଟିକ୍ସକୁ ଆବଶ୍ୟକ ପରିମାଣ ବ୍ୟବହାର କରିବା। ତାହେଲେ ପ୍ଲାଷ୍ଟିକ୍ସ ଆବଶ୍ୟକ ପରିମାଣ କେମିତି ବ୍ୟବହାର କରିବା ନା, ଆମେ ଯାଉଛେ ବଜାରକୁ। ବଜାରକୁ ଗଲାବେଳେ ଆମେ କ'ଣ କରୁଛେ ନା, ବ୍ୟାଗ୍ ନେଉନେ, ବଜାରକୁ ଯାଉଛେ। ଯାହାଫଳରେ କ'ଣ ହେଉଛି? ଆମେ ପଲିଥିନ୍ ଆଣିଲେ, ପଲିଥିନ୍ ଆମର ଆବଶ୍ୟକ ପରିମାଣର ପଲିଥିନ୍ ଆମେ କ'ଣ କରୁଛେ? ଆବଶ୍ୟକ ଜିନିଷ ଘରେ ରଖି ସାରିଲା ପରେ ପଲିଥିନ୍କୁ ଫୋପାଡ଼ି ଦେଲେ, ଯାହାଫଳରେ ତା ମାଟିରେ ମିଶିଲା, ମାଟିର ଉର୍ବର ଶକ୍ତି କମିଲା। ଦ୍ୱିତୀୟରେ, ସଉଦା କିଣିବାକୁ ଗଲାବେଳେ ଆମେ କେବେ ହେଲେ ଖାଲି ହାତରେ ଯିବାନି, ସାଙ୍ଗରେ ବ୍ୟାଗ୍ ନେଇକି ଯିବା, ଯାହାଫଳରେ ଆମକୁ ଆଉ ପଲିଥିନରେ ଜିନିଷ ଆଣିବାକୁ ପଡ଼ିବନି। ଦୋକାନୀ କହିବା କାଗଜ ଠୁଙ୍ଗାରେ ସେ ଜିନିଷ ପୁରେଇ ଦେବ, ଆମେ ବ୍ୟାଗରେ ପୁରେଇକି ଆଣିବା। ଦ୍ୱିତୀୟ କଥା, ଡ୍ରେସ୍ କିଣିବାକୁ ଯାଉଛେ, ତାକୁ ଆମେ ତାଙ୍କର ସୁନ୍ଦର ଜରି ଆମକୁ ଦେଖି ଆକର୍ଷଣ ଲାଗୁଛି, ଆମେ କହୁଛେ ଆଉ ଗୋଟେ ଜରି ଦିଅ, ଗୋଟେ ଭଲ ଲାଗୁଛି ତମ ଜରି। ତେଣୁ ଆମେ ଲୋଭରେ ଆଉ କିଛି ଜରି ଘରକୁ ନେଇ ଆସୁଛେ, ଯାହାଫଳରେ ତାହା ମଧ୍ୟ ପୁରୁଣା ହେଇସାରିଲା ପରେ ଆମେ ଫୋପାଡ଼ି ଦେଉଛେ, ଚିରିଗଲା ପରେ ତାହା ମାଟିରେ ମିଶୁନି, ମାଟି ଉର୍ବର ଶକ୍ତି କମୁଛି। ତୃତୀୟରେ, ଏଇ ଯେଉଁ ପଲିଥିନ୍ ଆମେ ଯାଉଛେ ଯେତେବେଳେ ହୋଟେଲକୁ ଖାଦ୍ୟ ଆଣିବା ପାଇଁ, ଆମେ ସାଙ୍ଗରେ କ'ଣ କରିବା? ଟିଫିନ୍ କ୍ୟାରିୟର ନେଇକି ଯିବା, ଯାହାଫଳରେ ଆମେ ସେଥିରେ ଆଣିପାରିବା, ଘରେ ଖାଇଲା ପରେ ବାସନ ମାଜିଦେଲେ। କିନ୍ତୁ ଯଦି ଆମେ ଯାଉଛେ ବିନା ଟିଫିନରେ, ତାହେଲେ କ'ଣ ହେଉଛି ନା ସେ ଆମକୁ ଦେବେ କ'ଣ ପଲିଥିନରେ ପୂରେଇକିରି। ଆମେ ସେ ପଲିଥିନ୍ ଆଣିବା, ଖାଇସାରିଲା ପରେ ସେ ପଲିଥିନ୍ ଫୋପାଡ଼ି ଦେଲେ, ତାକୁ ଗାଈ ଗୋରୁ କୁକୁର ଖାଇଲେ, ମୃତ୍ୟୁ ମୁଖରେ ପଡ଼ିଲେ, ବା ଯଦି ମାଟିରେ ପଡ଼ିଲା, ମାଟି ଉର୍ବର ଶକ୍ତି ବା ମାଟି ପ୍ରଦୂଷିତ ହେଲା। ତେଣୁ ଆମେ ଏଇସବୁ ସତର୍କ ଅବଲମ୍ବନ କରିବା, ଯେତିକି ଆବଶ୍ୟକ ପରିମାଣର ପ୍ଲାଷ୍ଟିକ୍ ବ୍ୟବହାର କରିବା କଥା କରିବା, ଅଯଥା ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ଆଉ ଗୋଟେ ଜିନିଷ, ଆମର ପୁରୁଣା ଟେବୁଲ ଚେୟାର ଏସବୁ ପ୍ଲାଷ୍ଟିକ୍ ତିଆରି, ଏସବୁ ଭାଙ୍ଗି ଯାଉଛି, ଆମେ କ'ଣ କରୁଛେ? ତାକୁ ଫୋପାଡ଼ି ଦେଉଛେ। ଭୁଲ କଥା। ଆମେ ତାକୁ କେବେ ବି ଫୋପାଡ଼ିବାନି, ତାକୁ ସାଇତିକି ରଖିବା। କବାଡ଼ି ବାଲା ଆସିଲେ ତାକୁ ବିକିଦେବା, ସେ ନେଇ ତାକୁ ପୁଣି ଥରେ କାରଖାନାରେ ପ୍ରସ୍ତୁତ ହେଉଛି ଯେଉଁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ଯେଉଁଗୁଡ଼ା ଅଛି, ତାକୁ ସେମାନେ ସେଥିରୁ ନୂତନ ପ୍ଲାଷ୍ଟିକ୍ ତିଆରି କରିବେ, ଯାହାଫଳରେ ଆଉ ପରିବେଶ ପ୍ରଦୂଷଣ ହେଲାନି। ଏସବୁ ଗଲା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବିଷୟରେ ଆମେ ଜାଣିଲେ ଆଉ ତାର କୁପ୍ରଭାବ ବିଷୟରେ ଜାଣିଲେ। କିଛି ଜିନିଷ ଆମର ବହିରେ ଅଛି ଯେ କେଉଁ ଜିନିଷ କେତେ ଦିନରେ ମାଟିରେ ମିଳଉଛି। ଯେମିତିକି ଆମର ପରିବା ଚୋପା, ପରିବା ଚୋପା 1ରୁ 2 ସପ୍ତାହ ବା ଆମର 15 ଦିନ ଭିତରେ ମାଟିରେ ମିଶିଯିବ। ସେମିତି କାଗଜ ମାସେ ଭିତରେ, 10ରୁ 30 ଦିନ ଭିତରେ ମାଟିରେ ମିଶିଯିବ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ଅନେକ ବର୍ଷ ଧରି ସେମିତି ଥିବ, ମାଟିରେ ମିଶିବନି। ତେଣୁ ଆମେ ପ୍ଲାଷ୍ଟିକ୍ସର ବ୍ୟବହାର ପ୍ରତି ସଚେତନ ହେବା ଏବଂ ଜନସାଧାରଣମାନଙ୍କୁ ମଧ୍ୟ ସଚେତନ କରିବା। ଆଜିର କ୍ଲାସ୍ ଏତିକି, ଏଇ ଚାପ୍ଟର ଏତିକିରେ ଶେଷ ହେଇଯାଇଛି। ଆର ୱାର୍କସିଟ୍ ଯିବ, ତାକୁ ଆମେ ସମସ୍ତେ କରିବା ଆଉ ଭଲ ଭାବରେ ଏ ଭିଡ଼ିଓକୁ ଆମେ ଦେଖିବା। ପରବର୍ତ୍ତୀ ସମୟରେ ଆମର ନେକ୍ସଟ ବିଷୟ ଯାହା ଆସିବ ତାକୁ ଆମେ ଧ୍ୟାନ ଦେବା।